ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରର ଛାତ୍ରୀ ପ୍ରିୟମ୍ବଦା ମାଝୀ ବହିଦାରପଡ଼ାରୁ ଡିଏଭି ମହାବିଦ୍ୟାଳୟକୁ ଆସୁଥିବା ବେଳେ ତିନି ଜଣ ଯୁବକ ମୁହଁରେ ମାସ୍କ ଲଗାଇ ପ୍ରିୟମ୍ବଦାଙ୍କୁ ବ୍ଲେଡ୍ରେ ଆକ୍ରମଣ କରି ତାଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଛଡ଼ାଇ ନେବା ସହ ମୋବାଇଲ ଲୁଟିବାରେ ବିଫଳ ହୋଇ ଫେରାର ମାରିଛନ୍ତି। ତେବେ ସାଥୀ ଛାତ୍ରୀମାନେ ଆସି ତାଙ୍କୁ ଉଦ୍ଧାର କରି ମହାବିଦ୍ୟାଳୟକୁ ନେଇଥିବା ବେଳେ ସେଠାରୁ ସେ ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଆସି ଛାନଭିନ ଆରମ୍ଭ କରିଛି। ଏ ଦିଗରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଚିନ୍ତା କରିବା ସହ ପୋଲିସ ଦୋଷୀଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ସାଧାରଣରେ ଦାବି ହୋଇଛି। ସୂଚନାଯୋଗ୍ୟ ଯେ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ବଲାଙ୍ଗୀର ଜିଲ୍ଲାରେ ଆଜି 5ଟି ଅଧ୍ୟକ୍ଷ ନୂଆ ଓଡ଼ିଶା ଫେଷ୍ଟ ପାଳନ କରୁଥିବା ବେଳେ ଟିଟିଲାଗଡ଼ ସହରରେ ବିଚ୍ ରାସ୍ତା ଉପରେ ଜଣେ ଛାତ୍ରୀଙ୍କୁ ଅମାନୁଷିକ ଆକ୍ରମଣ ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆଜି 10:30ରୁ 11 ବଜେ ଭିତରେ ଝିଅଟା ବୈଦାରପଡ଼ା ଦେଇକିରି ଡିଏଭି କଲେଜ ପଛପଟେ ଗୋଟେ ରୋଡ଼ ଅଛି, ସେନ୍କେ ସେ ଯାଉଥିଲା କ୍ଲାସ୍ ଆଟେଣ୍ଡ କରବାର୍ ଲାଗି। ଏକୁଟିଆ ଯାଉଥିଲା। ପଛପଟୁ ତିନିଟା ପିଲା ମୋଟରସାଇକେଲରେ ଆସିଲେ, ଯେନ୍ମାନେ କି ମୁଖା ପିନ୍ଧିଥିଲେ, ମୁହଁ ପୁରା ଲୁଚେଇଥିଲେ। ଝିଅର ବେକ ଉପରେ ସେମାନେ ଆକ୍ରମଣ କରିଛନ୍। ବ୍ଲେଡ଼ରେ ଦୁଇଥର ଆକ୍ରମଣ କରିଛନ୍। ଡିପ୍ ଇଞ୍ଜୁରି ଅବଶ୍ୟ ହେଇନାହିଁ ଏବଂ ତାର ପାଖରୁ 500 ଟଙ୍କା ଲୁଟିକି ନେଇଯାଇଛନ୍ ଏବଂ ତାର ମୋବାଇଲ ବି ଛଡ଼ାବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୋବାଇଲଟା ବ୍ୟାଗ୍ ଭିତରେ ଥିଲା ବୋଲି ମୋବାଇଲଟା ନେଇପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଆମେ ତାକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛୁ। ଆମେ ପୋଲିସରେ ବି କମ୍ପ୍ଲେନ୍ କଲୁ। ପୋଲିସ ବାଲା ଆସିକି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଆମେ ଯାହା ସମସ୍ୟା ବୁଝୁଛେ, ଟିଟିଲାଗଡ଼ର ବିଭିନ୍ନ ସ୍ଥାନରେ ନିଛାଟିଆ ଜାଗାମାନଙ୍କରେ କିଛି ପିଲା ବସିକିରି ନିଶା ସେବନ କରୁଛନ୍ତି ଏବଂ ଏହି କାରଣରୁ ସେମାନେ ନିଶା ପାଇଁ, ପଇସା ପାଇଁ ଯେକୌଣସି ବ୍ୟକ୍ତି ଉପରେ ଆକ୍ରମଣ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଘଟଣାରେ ଆମେ ଡିଏଭି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ମର୍ମାହତ ଏବଂ ଆମେ ଚିନ୍ତିତ। ତେଣୁ ଅପରାଧୀକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।